ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଅନ୍ତର୍ଗତ ଗଣ୍ଡାଵାହାଲ ଗୋପପୁର ମଣ୍ଡପଠାରେ ସୁଭଦ୍ରା ନରସିଂହମ ଭୁବନେଶ୍ୱର ଆନୁକୂଲ୍ୟରେ ନୂଆଁଖାଇ ଭେଟଘାଟ ଅନୁଷ୍ଠିତ ହୋଇଯାଇଛି। ଋଷି କୁମାର ପଟେଲଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ସାଂସଦ ତଥା ଓଡ଼ିଆ ସିନେମା ଜଗତର ନାୟକ ସିଦ୍ଧାନ୍ତ କୁମାର ମହାପାତ୍ର, ସମ୍ମାନିତ ଅତିଥି ଭାବେ ଓଡ଼ିଆ ସିନେମା ଜଗତର ନାୟିକା ଏଲିନା ସାମନ୍ତରାୟ, ମଞ୍ଚ ଅଭିନେତା ସୁଶୀଲ କୁମାର ମେହର, ଗୋପାଳ ଚନ୍ଦ୍ର ପଣ୍ଡା, ଜଗଦାନନ୍ଦ ମିଶ୍ରଙ୍କ ସହ ଲଖନ ବାରିକ, ଉରୁକ୍ରମ ପାଣ୍ଡିଆ, ନରେନ୍ଦ୍ର କୁମାର ଆଚାର୍ଯ୍ୟ, ଦିଲ୍ଲୀପ କୁମାର ପୁରୋହିତ ପ୍ରମୁଖ ଯୋଗ ଦେଇଥିଲେ। ପଶ୍ଚିମ ଓଡ଼ିଶାର ବିଭିନ୍ନ ସାଂସ୍କୃତିକ ଦଳ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହେବା ସହ ପ୍ରଖ୍ୟାତ ସମ୍ବଲପୁରୀ କଣ୍ଠଶିଳ୍ପୀ ଶାନ୍ତନୁ କୁମାର ସାହୁ ଓ ସାଥୀଙ୍କ ଦ୍ୱାରା ଅର୍କେଷ୍ଟ୍ରାର ପରିବେଷଣ ହୋଇଥିଲା।
ଭଲ ଲାଗିଲା। ନୂଆଖାଇ ଗୋଟେ ଆମର ପଶ୍ଚିମ ଭାଗ ଓଡ଼ିଶାର ଗଣପର୍ବ ଏଇଟା। ତେଣୁକରି ପ୍ରତ୍ୟେକ ଘରେ ଘରେ, ପୁର ପଲ୍ଲୀରେ, ସବୁ ଜାଗାରେ ୟାକୁ ପାଳନ କରାଯାଏ। ତେଣୁକରି ମୋର ସୌଭାଗ୍ୟ ଯେ ନୂଆଖାଇ ସରିଯାଇଛି, କିନ୍ତୁ ନୂଆଖାଇର ଉତ୍ସାହ ଉଦ୍ଦୀପନା ଏପର୍ଯ୍ୟନ୍ତ ସରିନି। ଆଜି ଯେଉଁ ମଞ୍ଚକୁ ମୁଁ ଆସିଛି, ସେଇଠି ଯେଉଁ ବ୍ୟକ୍ତିବିଶେଷମାନଙ୍କ ସହିତ ମୁଁ ଅଛି ଏଇଠି, ଏବଂ ଆମର ଯେଉଁମାନେ ଇଚ୍ଛା ତ ଥିଲା ସବୁବେଳେ ଦେଖିବା ପାଇଁ, ଯେଉଁମାନେ କଂସ ଭୂମିକାରେ ଅଭିନୟ କରନ୍ତି, କେମିତି ଦେଖିବା ପାଇଁ କ'ଣ କରନ୍ତି, ଆଜି ଦେଖିଲି ସୁଶୀଲ ବାବୁଙ୍କୁ, ଗୋପାଳ ବାବୁଙ୍କୁ, ଜଗଦାନନ୍ଦ ବାବୁଙ୍କୁ, ସମସ୍ତଙ୍କୁ ମୁଁ ଦେଖିଲି ଏଇଠି, ବହୁତ ଖୁସି ଲାଗିଲା। ଏବଂ ଆମର ଯେଉଁମାନେ ଦର୍ଶକ ଅଛନ୍ତି ଗଣ୍ଡାବାହାଲ ଛକ ଗୋପପୁରରେ ଯେଉଁମାନେ ବି ଅଛନ୍ତି, ସେମାନଙ୍କର ଉତ୍ସାହ ଉଦ୍ଦୀପନା ବହୁତ ଖୁସି ଲାଗିଲା ମୋତେ। ତ ମୋତେ ଲାଗୁଛି ଆସିବା ସାର୍ଥକ ହେଇଛି। ଆଉ ସମସ୍ତଙ୍କୁ ମୋର ହୃଦୟରୁ ମୁଁ ଧନ୍ୟବାଦ ଜଣାଇବି ଏବଂ କୃତଜ୍ଞତା ଜଣାଇବି। ଧନ୍ୟବାଦ।
ଉଲୁଣ୍ଡାରୁ ରାଜେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.